ମହାକାଳପଡ଼ା ରାମନଗର ପଞ୍ଚାୟତରେ କଂଗ୍ରେସ କମିଟିର ନିର୍ବାଚନୀ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାତୀୟ କଂଗ୍ରେସ କମିଟି ତରଫରୁ ମଙ୍ଗଳବାର ଦିନ ମହାକାଳପଡ଼ା ରାମନଗରଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ବାଚନ ଘୋଷଣା ପୂର୍ବରୁ କଂଗ୍ରେସ ଦଳ କିପରି ବ୍ଲକଠାରୁ ୱାର୍ଡ ପର୍ଯ୍ୟନ୍ତ ଦଳୀୟ ସଂଗଠନ ଦୃଢ଼ୀଭୂତ କରିପାରିବ, ଏନେଇ ଆଲୋଚନା ହୋଇଯାଇଛି। ବିଶେଷ କରି ଆଗାମୀ ନିର୍ବାଚନରେ ଉତ୍ତମ ଫଳପ୍ରଦ ନେଇ ଦଳ ତରଫରୁ ପ୍ରୟାସ ଜାରି ରଖିବାକୁ ଛାମୁଆ କର୍ମୀମାନେ ବୈଠକରେ ମତ ରଖିଛନ୍ତି। ଆହୁରି ମଧ୍ୟ ବ୍ଲକ ସ୍ତରୀୟ ଅନ୍ୟାନ୍ୟ ସେଲ୍ଗୁଡ଼ିକ ନବଗଠିତ ହୋଇଛି। ପୁରୁଣା ଓ ନୂଆ ଭାବେ ଗଠିତ କମିଟିର ସଭ୍ୟମାନଙ୍କୁ ସ୍ଥାନୀୟ ସଂଗଠନ ମଜବୁତ କରି ସମିତିର ଅଧାରୁ ଅଧିକ ସିଟ୍ ଦଖଲ କରିବାର ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ। ଯଥାଶୀଘ୍ର ପଞ୍ଚାୟତ, ଗାଁ, ୱାର୍ଡ କମିଟି ଗଠନ କରି ଜିଲ୍ଲା କମିଟିକୁ ଅବଗତ କରାଇବାକୁ ସୂଚନା ଦିଆଯାଇଥିଲା। ପ୍ରସ୍ତୁତି ବୈଠକରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ବିଭ୍ରାଂଶୁ ଶେଖର ଲେଙ୍କା, ବ୍ଲକ ସଭାପତି କବୀନ୍ଦ୍ର ସାମଲ, ଜିଲ୍ଲା କଂଗ୍ରେସର ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱପ୍ରକାଶ କର, ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ କାର୍ତ୍ତିକ ବେରା, ନିରଞ୍ଜନ ବାଲା, ହରେକୃଷ୍ଣ ନାୟକ ଆଦି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରାକର ଜେନା, ହରି ନାୟକ, ରଘୁନାଥ ସେଠୀ, ମହେଶ୍ୱର ଗୋଛାୟତ, ପ୍ରତାପ ଚନ୍ଦ୍ର ନାୟକ, କଳ୍ପତରୁ ପ୍ରଧାନଙ୍କ ସମେତ ରାମନଗର ପଞ୍ଚାୟତର ଶତାଧିକ ମୁରବୀ ଓ ଯୁବକମାନେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଦଳୀୟ କର୍ମୀକୁ ନେଇ ତୃଣମୂଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା କରିଥିଲେ।
ଆପଣମାନେ ସେଇ ଗୋଟେ ଆଜି ଶପଥ ନିଅନ୍ତୁ କି ଆମେ ଏଇ କଂଗ୍ରେସ ଦଳକୁ, କଂଗ୍ରେସ ଦଳେ ଅଛୁ, କଂଗ୍ରେସ ଦଳକୁ ଆମେ ପୁଣି ଆଗାମୀରେ ଉଠେଇ ଦେଇକି ଏହାର ଜବାବ ଆମେ ଆଗାମୀରେ ଦେବୁ।
ମହାକାଳରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।
ସେଇ ରିଲିଫକୁ ଏଇ ରେସନ କାର୍ଡରେ ପରିଣତ କରିକି ଯେଉଁମାନଙ୍କର କିଛି ନାହିଁ ସେମାନେ ବି ସେଇ ପାଇପାରୁନି। ତାହେଲେ ଏଇ ରାମନଗର ପଞ୍ଚାୟତରେ।